ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ମାଷ୍ଟର ଷ୍ଟ୍ରୋକ୍। ନୂଆପଡ଼ାକୁ ସେ ଭଲ ପାଆନ୍ତି, ବିକାଶ ଦାୟିତ୍ୱ ତାଙ୍କର କହିଲେ ମୋହନ। ନିଜ ଦଳର ବିଧାୟକ ହୋଇ ବି ଶ୍ରଦ୍ଧାଞ୍ଜଳି ସଭାକୁ ଗଲେନି ନବୀନ। ପାରମ୍ପରିକ ଶୈଳୀରେ ଖାଲି ଭିଡିଓ ବାର୍ତ୍ତା ପଠାଇଦେଲେ ନବୀନ। ମୋହନଙ୍କ ଉପସ୍ଥିତି, ନବୀନଙ୍କ ଅନୁପସ୍ଥିତି ଯୋଗୁଁ ବ୍ୟାକଫୁଟ୍ରେ ବିଜେଡି। ନିଜ ଦଳର ବିଧାୟକ ଥିଲେ ସେ, ଚାରିଥର ଜିତି ଦଳକୁ ବଳ ଯୋଗାଇଥିଲେ। ତାଙ୍କ ସାଂଗଠନିକ ଦକ୍ଷତା ଓ ଲୋକ ସମ୍ପର୍କ ଦେଖି ଥରଟିଏ ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ବି କରିଥିଲେ। ହେଲେ ତାଙ୍କରି ଶ୍ରଦ୍ଧାଞ୍ଜଳି ସଭାକୁ ଯିବାକୁ ଉଚିତ ମନେ କଲେନି ବିଜେଡି ସଭାପତି ନବୀନ ପଟ୍ଟନାୟକ। ହଁ, ଆମେ ବିଜେଡିର ଦିବଂଗତ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭା କଥା କହୁଛୁ। ରବିବାର ଦିନ ନୂଆପଡ଼ାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାକୁ ନଯାଇ ଭିଡିଓ ବାର୍ତ୍ତା ଜରିଆରେ କାମ ସାରି ଦେଇଥିଲେ ନବୀନ। ହେଲେ ଏମିତି ମୌକାରେ ମାଷ୍ଟର ଷ୍ଟ୍ରୋକ୍ ଖେଳି ପ୍ରଥମ ବଲ୍ରେ ଛକା ଲଗାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜେ ନୂଆପଡ଼ା ଯାଇ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇ ନୂଆପଡ଼ାକୁ ଅଧିକ ଭଲ ପାଆନ୍ତି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହି ଜିଲ୍ଲାର ସର୍ବାଙ୍ଗୀନ ବିକାଶ ତାଙ୍କର ମୂଳ ଲକ୍ଷ୍ୟ ବୋଲି କହି ଉପନିର୍ବାଚନ ଘୋଷଣା ପୂର୍ବରୁ ନିର୍ବାଚନୀ ବିଗୁଲ ଫୁଙ୍କି ଦେଇଥିଲେ ମୋହନ। ନୂଆପଡ଼ା ଜିଲ୍ଲା ଭୁବନେଶ୍ୱରଠାରୁ ଦୂରରେ, ତେଣୁ ଏଠାକାର ଲୋକ କିଭଳି ଅଧିକ ସେବା ପାଇବେ ସେଥିପାଇଁ ଏପ୍ରିଲ ମାସରେ ଆସିଥିଲି, ଏବେ ପୁଣି ଆସିଛି। ନୂଆପଡ଼ାର ଯାହା ବିକାଶ ହେବା କଥା ହୋଇପାରିନି, ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ତାହା କରିବାର ଦାୟିତ୍ୱ ନେଉଛି ବୋଲି କହିଥିଲେ ମୋହନ।
ନୂଆପଡ଼ା ଜିଲ୍ଲାକୁ ମୁଁ ଟିକେ ଅଧିକ ଫୋକସ୍ କରେ, ଭଲ ପାଏ। ଇଏ ଭୁବନେଶ୍ୱର ଠାରୁ ବହୁତ ଦୂରରେ ଅଛି। ଏଣୁ ନୂଆପଡ଼ାର କେମିତି ବିକାଶ ହେବ, ନୂଆପଡ଼ାର ଲୋକମାନେ ଅଧିକ କେମିତି ସେବା ପାଇବେ, ସେଥିପାଇଁ ଗତ ଏପ୍ରିଲ ମାସରେ ମଧ୍ୟ ମୁଁ ଏ ଜିଲ୍ଲାକୁ ଜିଲ୍ଲା ଉତ୍ସବରେ ମୁଁ ଆସିଥିଲି ଏବଂ ଆଜି ଯେତେବେଳେ ମୋତେ ଆସିବା ପାଇଁ ପଡ଼ିଲା, ସେ ପରିବାରରୁ ନିମନ୍ତ୍ରଣ ପାଇଲା ପରେ ନୂଆପଡ଼ାର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ଚିନ୍ତା ରଖିକି ମୁଁ ସେଦିନ କହିଥିଲି, ଆଉ ଆଜି ମଧ୍ୟ ସେ କଥାକୁ ଦୋହରାଉଛି ଯେ ଏ ବିଧାନସଭାରେ ଯେହେତୁ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ନେତୃତ୍ୱରେ ସେ ବିଧାୟକ ଥିଲେ ଏବଂ ସେ ଚାଲିଗଲେ, କିନ୍ତୁ ଯେଉଁ କାମ ଏ ଅଞ୍ଚଳରେ ବିକାଶ ହେବା କଥା ଯେଉଁଗୁଡ଼ିକ ହେଇପାରିନାହିଁ, ତାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ତାକୁ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ରାଜୁବାବୁ ମୋର ଜଣେ ଭଲ ବନ୍ଧୁ ଥିଲେ। ମୁଁ ଯେଉଁ ସମୟରେ ବିଧାୟକ ଥିଲି, ସେ ବି ବିଧାୟକ ଥିଲେ। ରାଜୁବାବୁଙ୍କ ଜଣେ ଭଲ ବନ୍ଧୁ ଭାବେ ତାଙ୍କ ଅଧୁରା ସ୍ୱପ୍ନ ଏବଂ ବାକିଆ କାମକୁ ପୂରଣ କରିବା ମୋ ପାଇଁ ଗୁରୁ ଦାୟିତ୍ୱ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ାର ବିକାଶ ଏବଂ ରାଜେନ୍ଦ୍ରଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ତାଙ୍କ ଦାୟିତ୍ୱ କହି ବିଜେଡି ଭୋଟ ବ୍ୟାଙ୍କକୁ ନିଜ ସପକ୍ଷକୁ ଟାଣିବାକୁ ପ୍ରାଥମିକ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ମୋହନ।
ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଜଣେ ଅତି ଘନିଷ୍ଠ ବନ୍ଧୁ ଭାବେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି, ଯେଉଁ କାମ ଆଜି ବି ବାକି ରହିଯାଇଛି, ସେ ସ୍ୱପ୍ନ ଏବଂ ତାଙ୍କର ବାକି ରହିଯାଇଥିବା ସମସ୍ତ କାମକୁ ପୂରଣ କରିବା, ଏହା ନିଶ୍ଚିତ ଭାବରେ ମୋ ପାଇଁ ମଧ୍ୟ ଆଜି ମୁଁ ଭାବୁଛି ଏହା ମଧ୍ୟ ଗୋଟିଏ ମୋ ପାଇଁ ମଧ୍ୟ ଗୋଟିଏ ଗୁରୁଦାୟିତ୍ୱ ଜଣେ ସରକାରର ମୁଖିଆ ହିସାବରେ। ଏହା ମୋର ଅନ୍ତରର କଥା, ଏହା ମୋର ସାମାଜିକ ଓ ରାଜନୈତିକ ଦାୟିତ୍ୱବୋଧ, ଯାହା ପୂରଣ କରିବା ହିଁ ମୋର ଆନ୍ତରିକ ଇଚ୍ଛା ଏବଂ ପ୍ରତିଜ୍ଞା।
ମାତ୍ର 15 ମାସ ତଳେ ହୋଇଥିବା ନିର୍ବାଚନରେ ନୂଆପଡ଼ାରେ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ 10,881 ଭୋଟରେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ହରାଇଥିଲେ। ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ କଂଗ୍ରେସ ଟିକେଟ୍ ନିଜ ପାଇଁ ନେଇଯିବାରୁ ସଂଗଠନ ସହ ଜଡ଼ିତ ଘାସିରାମ ସ୍ୱାଧୀନ ପ୍ରାର୍ଥୀ ହୋଇ ଦ୍ୱିତୀୟ ସ୍ଥାନରେ ଏବଂ ମାତ୍ର 15,501 ଭୋଟ ପାଇ ଶରତ ପଟ୍ଟନାୟକ ଚତୁର୍ଥ ସ୍ଥାନରେ ରହିଥିଲେ। ନିଜେ ଛିଡ଼ା ନ ହୋଇ ନିଜ ପୁଅ ଅଭିନନ୍ଦନଙ୍କ ପାଇଁ ଟିକେଟ୍ ନେଇଥିଲେ ପୂର୍ବତନ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ସେଠାରେ ବିଜେପି 44,814 ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲା। କିନ୍ତୁ ଏହି 15 ମାସ ମଧ୍ୟରେ ଅନେକ କିଛି ପରିବର୍ତ୍ତନ ହୋଇଯାଇଛି। 24 ବର୍ଷର ନବୀନ ସରକାର ଯାଇସାରିଛି, ମୋହନ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର କ୍ଷମତାକୁ ଆସିଛି। ଆଉ କ୍ଷମତାକୁ ଆସିବା ପରେ ନୂଆପଡ଼ାରେ ପ୍ରଥମ ଉପନିର୍ବାଚନ ସାମ୍ନା କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପକ୍ଷରେ ଶ୍ରଦ୍ଧାଞ୍ଜଳି ସଭାରେ ନବୀନଙ୍କ ଅନୁପସ୍ଥିତି ଉପନିର୍ବାଚନ ପୂର୍ବରୁ ବିଜେଡିକୁ ମାନସିକ ଭାବେ ଦୁର୍ବଳ କରିଦେଇଥିବା ବେଳେ ମୋହନଙ୍କ ଉପସ୍ଥିତି ବିଜେପି ଶିବିରରେ ଶତ ଉତ୍ସାହ ଭରିଦେବା ପରିଲକ୍ଷିତ ହୋଇଛି।
ଏଭଳି ଅବସ୍ଥାରେ ନବୀନଙ୍କ ହାତରୁ ଯେ ନୂଆପଡ଼ା ଖସିବାକୁ ଯାଉଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବା ଦେଖାଯାଉଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।